ଓଡ଼ିଶାର ୩ଟି ଜିଲ୍ଲାରେ ସୁନାଖଣି ରହିଛି। ବିଧାନସଭାକୁ ଏହି ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାୟକ ସୁଧୀର ସାମଲଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ସେ ଏହା କହିଛନ୍ତି। ଓଡ଼ିଶାର ୩ ଜିଲ୍ଲା ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ମାଟି ତଳେ ସୁନା ପଥର ଗଚ୍ଛିତ ରହିଛି। ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଜିଏସ୍ଆଇର ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାର ଅଡ଼ାସ, କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, କୁଶବଳା, ଅଡ଼ାଳ, ତେଲକୋଇର ସଲେଇକନା, ଡିମିରିମୁଣ୍ଡା, କରଡଙ୍ଗା ଏବଂ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନାପଥର ଥିବା ଜଣାପଡ଼ିଛି। ଏହି ତଥ୍ୟକୁ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଶିଳ୍ପ ସ୍ଥାପନର ନୂତନ ସମ୍ଭାବନା ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ କର୍ମସଂସ୍ଥାନ ସୃଷ୍ଟି ହେବା ସହିତ ଉନ୍ନୟନମୂଳକ କାର୍ଯ୍ୟ ହେବ ବୋଲି ଗ୍ରାମବାସୀମାନେ ଆଶା କରିଛନ୍ତି।
ଏଟା ବହୁତ ଦିନ ଆଗରୁ ହେଇଥିଲା, ଆମେ ତ ଜାଣିନଥିଲୁ। ଏବେ 2 ବର୍ଷ ହେଲା ହେବାର ଆମେ ଜାଣିଛୁ। ଆମ ଗାଁରେ ଯେହେତୁ 6ଟା ପଏଣ୍ଟ ଥିଲା, ଆଡ଼ଶରେ ଥିଲା 7ଟା ପଏଣ୍ଟ। ଟେଷ୍ଟ ସେମାନେ କରିଗଲା ପରେ, ମେସିନ୍ ବସାଇ ଟେଷ୍ଟ କରିଗଲା ପରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନଥିଲୁ। ଆଜି ଆମେ ଶୁଣୁଛୁ ଯେ ଏଇଟା ସୁନାଖଣି ଇଏ ହେଇଛି ବୋଲି। ଆମେ ଅପେକ୍ଷା କରୁଛୁ, ଆମ ଏରିଆରେ ତ ଖଣି ଖାଦାନ କିଛି ନାହିଁ, କିଛି ଯଦି ହେବ ହେଲେ ଗାଁର ଏରିଆର ଉନ୍ନତି ହେବ, ବିକାଶ ହେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଭୂତ ପୂର୍ବରୁ ତ ହେଇଥିଲା ଯେ ସେ ତ ଗଲା ପାଇଁ ଦ୍ୱିତୀୟ ପୂର୍ବରେ ଏଇଟା ଗୋଟେ ମାଇନିଂ ହେଲା ଯେ ଏଇଟା ଟିକେ ଟିକେ ଶୁଣିଥିଲୁ, ଟିକେ ଟିକେ ବାହାରୁଛି ବୋଲି ଯେ ବର୍ତ୍ତମାନ ତ ଏଇନା ଶୁଣିବାକୁ ପାଉଛୁ ଯେ ଟିଭି ବାଲା ସେ କହୁଛି ବି ଯେ ସୁନା ଖଣି ବାହାରୁଛି ବୋଲିକିରି। ହେଲେ ଆମ ଏରିଆ ତ ଆଜ୍ଞା ଗାଁ ଗରିବ ଏରିଆ, ଲୋକମାନେ ଖୁସି ହେଉଛନ୍ତି, ତାକୁ ହେଇଗଲେ ଆଉ ଟିକେ ଚଳୁ ବୋଲିକିରି ଖୁସି ହେଉଛନ୍ତି ଆଉ।